ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୁନା ସ୍ୱାଗତ କରୁଛି ମୋର ଓଡ଼ିଆ ଜମାନା ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଚାଲନ୍ତୁ, ମୁଁ ଆଜି ଗରମ ପାଣି ପିଇବି ଷ୍ଟାର୍ଟ କରୁଛି ଗରମ ପାଣିରୁ। ତା ସହିତ ୟା ସାଙ୍ଗରେ ଏଠି ବି ମୁଁ କଞ୍ଚନ ଫୁଲକୁ ଦେଖନ୍ତୁ ଇଏ କରିନେଉଛି କଞ୍ଚନ ଫୁଲକୁ। ଆଜି ମା ପଳେଇବ ମାଉସୀ ଘରକୁ, ତ ଆଜି ମୋର ସବୁ ଦାୟିତ୍ୱ। ଚାଲନ୍ତୁ କରିବା।
ଏବେ ମା ବାହାରିଲା ମାଉସୀ ଘରକୁ ଯିବା ପାଇଁ। ତ ମା ମାଉସୀ ଘର ପୂଜା ଅଛି, ମା ବି କ'ଣ ନେଇକି ଯିବ, ଚାଲନ୍ତୁ ମୁଁ ଦେଖାଉଛି। ମା ତ ପଳେଇବ ଆଗରେ, ବାପା ନେଇକି ବଜାରରେ ଛାଡ଼ିକି ଆସିବେ। ତ ବ୍ୟାଗରେ କ'ଣ ଅଛି ଚାଲନ୍ତୁ ଦେଖାଉଛି। ବ୍ୟାଗରେ ଅଛି ଆମର ଖଡ଼ା, ଛେନା, କଖାରୁ, ତା ସହିତ ବସା ଦହି। ହେଲା, ଆଜି ମାଉସୀ ଉପବାସ, ବସା ଦହି ପିଇବେ ବୋଲି ମା ନେଇକି ଯାଉଛି। ବାପା ନେଇକି ଗଲେ ବଜାରରେ ଛାଡ଼ିକି ଆସିବେ। ଏତେ ଭାରି ବାଟ ଟେକି ନେଇପାରିବନି ମା, ତ ବାପା ନେଇକି ଗଲେ ବଜାର ଛାଡ଼ିକି ଆସିବେ। ଚାଲନ୍ତୁ ଆମେ ବି ଏଇ ଟାଇମ୍ରେ ଖାଇନେବା।
ଶୋ ଚୁପଚାପ ସେଇଭଳିଆ, ସେଇଠି ଶୋ, ସେଇଠି ଶୋ, ଶୋଇପଡ଼। ବନ୍ଧା ହେଇତା ସେଇଭଳିଆ ଯାଇକି ଝଗଡ଼ା କରୁଛି ଅନ୍ୟ କୁକୁର ସହିତ।
ଏବେ ବାପା ମା ପଳେଇଲେ, ତ ଆମେ ଦୁଇ ଭଉଣୀ ଖାଇବାକୁ ବସିଲୁ। ଆମେ ଆଜି ଖାଇବୁ ଜହ୍ନି ଝିଅ ନେଇକି ଆସିଛି, ତା ସହିତ ମିକ୍ସଚର୍, ପିଆଜ ଆଉ ପଖାଳ ଭାତ। ପଖାଳ ଭାତ ଯଦି ପେଟରେ ପଡ଼ିଯାଏ ନା, ଦିନମାନ ପେଟ ପୁରା ଥଣ୍ଡା ରହିବ। ତ ଚାଲନ୍ତୁ ଆମେ ଦୁଇ ଭଉଣୀ ପଖାଳ ଖାଇବୁ। ସିଏ କିଛି ଦିନ ହେଲା ପଖାଳ ଖାଇନଥିଲା, ତାକୁ ଥଣ୍ଡା ଥିଲା ବୋଲି ଆଜି ପଖାଳ ଖାଉଛି ମୋ ସହିତ। ଆମେ ଦୁଇ ଜଣ ଖାଇଦେଇକି କ'ଣ କ'ଣ କରୁଛୁ ଆପଣ ଦେଖନ୍ତୁ।
ମୁଁ ଟମାଟୋ ଭାଜିଦେଲି।
ସରିଗଲା। ତେବେ ଆସିଲି ରୋଷେଇ କରିବାକୁ। ତ ଦୁଇଟା ଟମାଟୋ ଭାଜି ନେଉଛି ଆଉ ସେଠି ଭାତ ବି ଚୁଲିରେ ବସା ହେବ। ଚୁଲିରେ ଭାତ ବସେଇ ଦେଇଛି, ଏପଟେ ଟମାଟୋ ଭାଜି ନେଲି। ଟମାଟୋ ଭାଜି ସାରିଲା ପରେ ଚାଲନ୍ତୁ ଏବେ କରିବା ଆଜି ଆମର କଞ୍ଚନ ଫୁଲ ପକୋଡ଼ା, ତା ସହିତ ଆମର କଲରା ପକୋଡ଼ା, କଲରା ଚିପ୍ସ।
ଚାଲନ୍ତୁ ଏବେ ପକୁଡ଼ି ବନେଇବା।
କାରଣ ବାପାଙ୍କୁ କଲରା ଚିପ୍ସ ବହୁତ ଭଲ ଲାଗେ। ତ ଆଗରୁ ଛଣା ତେଲ ଥିଲା, ତ ତାକୁ କଢ଼େଇ ଦେଇଦେଲି। ଏବେ ଆମେ କଲରାକୁ ଆଗେ ବନେଇଦେବା, ଛାଣିଦେବା, ତାପରେ କଞ୍ଚନ ଫୁଲ କରିବା। ଏବେ ଆମର ରେଡ଼ି ହେଇଗଲା କଲରା ଚିପ୍ସ। ଦେଖନ୍ତୁ, କଲରା ଚିପ୍ସ ବି କେତେ ସୁନ୍ଦର ସୁନ୍ଦର ଲାଲ ଲାଲ ହେଇଛି। ଇଚ୍ଛା ତ ହେଉଛି ଗରମ ଗରମ ସବୁ ଖାଇଦେବା ପାଇଁ। ଆଉ ତା ସହିତ ଆମେ କହିଥିଲି ମୁଁ ଆପଣଙ୍କୁ କଞ୍ଚନ ଫୁଲ ପକୁଡ଼ି ବନେଇବା ପାଇଁ। ତ ଚାଲନ୍ତୁ କେମିତି କ'ଣ କଞ୍ଚନ ଫୁଲ ପକୁଡ଼ି ବନାଉଛି ଆପଣ ଜଣାଉଛି। ଗୋଟେ ରଖିଥିଲି କାଟିକି, ଗୋଟେ କୁଞ୍ଚ କରି ଆଳୁ ରଖିଥିଲି, ଆଳୁକୁ ନେଇଗଲି। ତା ସହିତ ଆମେ କଞ୍ଚା ଲଙ୍କା ଆଉ ପିଆଜ ନେବା। କଞ୍ଚା ଲଙ୍କା ପକାଇଦେଲି, ପିଆଜ ବି ପକାଇ ନେଲି। ତାପରେ ଆମେ ପକାଇବା କଞ୍ଚନ ଫୁଲ। କଞ୍ଚନ ଫୁଲ ପକାଇ ସାରିଲା ପରେ ଏଥିରେ ଆମେ ଦେବା ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ, ଆଉ ତା ସହିତ ଭୃସୁଙ୍ଗା ପତ୍ର। ସେଇ ଜାଗାଟା ଜାଗା ଧରିଲାନି, ତ ମୁଁ ଗୋଟେ ବଡ଼ ଜାଗା ପୁଣି ମୋତେ କରିବାକୁ ପଡ଼ିଲା। ତା ସହିତ ମୁଁ ଏବେ ନେଲି ବେସନ ପକାଇ ନେଲି। ଆଉ ଯଦି କର୍ଣ୍ଣଫ୍ଲାୱାର ଥିବ କିମ୍ବା ଚାଉଳ ଗୁଣ୍ଡ ଥିବ ପକାଇ ନେବେ, କାରଣ ମୋ କତିରେ ଚାଉଳ ଗୁଣ୍ଡ ୟା କର୍ଣ୍ଣଫ୍ଲାୱାର ନଥିଲା, ମୁଁ ସେମିତି କରିଦେଲି। କର୍ଣ୍ଣଫ୍ଲାୱାର ପକାଇ ଚାଉଳ ଗୁଣ୍ଡ ପକାଇଲେ ଆହୁରି ବଢ଼ିଆ ଟେଷ୍ଟ ହୁଏ, ମୁସ ମୁସ ଲାଗେ, ମାନେ କ୍ରିସ୍ପି ହୁଏ।
ତ ମୁଁ ଖାଲି ବେସନ ପକାଇ କରିନେଇଛି। ଦେଖନ୍ତୁ, ଚାଲନ୍ତୁ କେମିତି କ'ଣ ହେଉଛି ଦେଖିବା। ଭଲ ଭାବରେ ଗୋଳେଇ ନେବେ। ବେସନ ପକାଇ ସାରିଲା ପରେ, ମିଶାଇଲା ପରେ ଦେଖନ୍ତୁ, ତେଲ ତ ଗରମ ହେଇଥିଲା, ଆମେ ସେଥିରେ ଛାଣିଥିଲେ କଲରା, ତାପରେ ଆମେ ପକୁଡ଼ି ଛାଣି ନେବା। ଚାଲନ୍ତୁ, ଏମିତି ଛୋଟ ଛୋଟ କରିକି ଆପଣ ପକାଇ ନେବେ।
ସେମିତି ବାପା ଯାହା ପୁଅ ସେଇଆ ହବ। ଆଉ ଯୋଉମାନଙ୍କ ବାପା ଭଲ, ତାଙ୍କ ପୁଅମାନେ କେମିତି ଖରାପ ହେଇଯାନ୍ତି।
ଅଳ୍ପ କ୍ରିସ୍ପି ହେଇଥିବ, ଆପଣ କାଢ଼ି ନେବେ। ମୁଁ ଗୋଟେ ସୁପାରି ପକାଇଥିଲି ସେଇଠି, ସେଇ କଢ଼େଇରେ ଆଉ ଟିକେ ଜାଗା କରିକି ସେପଟେ ଆଉ ପକାଇ ନେଲି। ଦେଖନ୍ତୁ, ଆମେ କାଢ଼ି ନେବା। ଗୋଟେ ଯେଉଁଟା ଆମେ ଆଗେ ଫାଷ୍ଟ ପକାଇଥିଲେ, ସେଇଟା ହେଇଗଲାଣି। ତ ମୁଁ ଏବେ କାଢ଼ି ନେଉଛି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। ଆଉ ଆପଣ ଯଦି କଞ୍ଚନ ଫୁଲ ମିଳୁଛି ଆପଣଙ୍କ ଏରିଆରେ, ତାହେଲେ ଏଇଭଳିଆ ପକୁଡ଼ି କରିକି ବନେଇକି ଖାଆନ୍ତୁ ଆଉ କେମିତି ଟେଷ୍ଟ ଲାଗୁଛି ନିଶ୍ଚିତ ମୋତେ କମେଣ୍ଟରେ କହିବେ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓରେ। Thank you.